ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା +3ର ଫିଫ୍ଥ ସେମିଷ୍ଟର ଏବଂ +3ର ଥାର୍ଡ଼ ସେମିଷ୍ଟର ପାଇଁକି ନୋଟିସ୍ ବର୍ତ୍ତମାନ ଆମ ପାଖକୁ ଆସିସାରିଛି। ଆପଣମାନେ ସମସ୍ତେ ଏଠି ମଧ୍ୟ ଦେଖିପାରୁଥିବେ, ଏଠି ନୋଟିସ୍ ରହିଛି, ଏଠି ଡେଟ୍ ମଧ୍ୟ ମେନସନ୍ ରହିଛି। ଏଠି ଏ ନୋଟିସ୍ଟି ଆସିଛି ଆମର ନୟାଗଡ଼ ପ୍ରଜାମଣ୍ଡଳ ମହିଳା ଡିଗ୍ରୀ ମହାବିଦ୍ୟାଳୟ ନୟାଗଡ଼ରୁ ଆସିଛି। ନୟାଗଡ଼ରେ ଯେଉଁ ଆମର ପ୍ରଜାମଣ୍ଡଳ ମହିଳା କଲେଜ ରହିଛି, ସେ ଡିଗ୍ରୀ କଲେଜରୁ ଏ ନୋଟିସ୍ଟି ଆସିଛି। ଆପଣମାନେ ସମସ୍ତେ ଏଠି ଦେଖିପାରୁଥିବେ, +3ର ସେକେଣ୍ଡ ଇୟର୍ ଏବଂ +3ର ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଏ ନୋଟିସ୍ଟି ଆସିଛି। ଆସନ୍ତା 18 ତାରିଖରୁ ସେମାନଙ୍କର ଏକ୍ଜାମ୍ ଆରମ୍ଭ ହେବାକୁ ଯାଉଛି। ଠିକ୍ ଅଛି, ତ 18 ତାରିଖରୁ ଆରମ୍ଭ ହେବାକୁ ଯାଉଛି ସେମାନଙ୍କର ମିଡ୍ ସେମିଷ୍ଟର। ଏଠି ଆପଣମାନେ ସମସ୍ତେ ପ୍ରୋଗ୍ରାମ୍ ମଧ୍ୟ ଦେଖିପାରୁଥିବେ, ଡେଟ୍ ମଧ୍ୟ ଏଠି ମେନସନ୍ ହେଇଛି। ଆସନ୍ତା 18/9/2024 ବୁଧବାର ଦିନ ଫାଷ୍ଟ ସିଟିଂ ଯେଉଁଟା ରହିଛି 10:30ରୁ 12:30, 10:30ରୁ 11:30 ପର୍ଯ୍ୟନ୍ତ +3ର ଥାର୍ଡ଼ ସେମିଷ୍ଟର ପିଲାମାନେ, ସେକେଣ୍ଡ ଇୟର୍ ଯେଉଁମାନେ ରହିଲେ, ସେମାନଙ୍କର କୋର୍ ପେପର୍ 5 ରହିବ ଏବଂ 11:30ରୁ 12:30 ପର୍ଯ୍ୟନ୍ତ ସେମାନଙ୍କର କୋର୍ ପେପର୍ 6 ରହିବ। ସେଭଳି ସେକେଣ୍ଡ ସିଟିଂ କଥା ଯଦି ଦେଖିବା, 1:30ରୁ 3:30, ମାନେ ଫିଫ୍ଥ ସେମିଷ୍ଟର ପିଲା ଯେଉଁମାନେ ବି ରହିଲେ ଥାର୍ଡ଼ ଇୟର୍ରେ, ସେମାନଙ୍କର 1:30ରୁ 2:30 ପର୍ଯ୍ୟନ୍ତ ରହିବ କୋର୍ ପେପର୍ 11 ଆଣ୍ଡ 2:30ରୁ 3:30 ପର୍ଯ୍ୟନ୍ତ ରହିବ ସେମାନଙ୍କର କୋର୍ ପେପର୍ 12। ସେଭଳି 19 ତାରିଖ କଥା ଯଦି ଦେଖିବା, 19/9/2024 ଗୁରୁବାର ଦିନ ସେମାନଙ୍କର +3ର ଥାର୍ଡ଼ ସେମିଷ୍ଟର, ମାନେ ସେକେଣ୍ଡ ଇୟର୍ରେ ଯେଉଁମାନେ ରହିଲେ, ସେମାନଙ୍କର SCC 1 communicative English ଯେଉଁ ଆପଣମାନଙ୍କର ରହିଛି, ସେଇଟା 10:30ରୁ 11:30 ପର୍ଯ୍ୟନ୍ତ ରହିବ। ତାପରେ 11:30ରୁ 12:30 ପର୍ଯ୍ୟନ୍ତ ଆପଣମାନଙ୍କର କୋର୍ ପେପର୍ 7 ରହିବ ଥାର୍ଡ଼ ସେମିଷ୍ଟର ପିଲାମାନଙ୍କର, ମାନେ ଯେଉଁମାନେ +3 ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି। ସେଭଳି ସେକେଣ୍ଡ ସିଟିଂ କଥା ଯଦି ଦେଖିବା, ଫିଫ୍ଥ ସେମିଷ୍ଟର ଯେଉଁମାନେ ରହିଲେ ଥାର୍ଡ଼ ଇୟର୍ ଷ୍ଟୁଡେଣ୍ଟସ୍, ସେମାନଙ୍କର DSC paper 1 ରହିବ 1:30ରୁ 2:30 ଆଣ୍ଡ 2:30ରୁ 3:30 ପର୍ଯ୍ୟନ୍ତ ସେମାନଙ୍କର DSC paper 2 ରହିବ। ସେଭଳି 20 ତାରିଖ କଥା ଯଦି ଦେଖିବା, 20 ତାରିଖରେ 20/9/2024 ଶୁକ୍ରବାର ଦିନ +3ର ସେକେଣ୍ଡ ଇୟର୍ର, ମାନେ ଥାର୍ଡ଼ ସେମିଷ୍ଟର ପିଲା ଯେଉଁମାନେ ବି ରହିଲେ, ସେମାନଙ୍କର ଇଲେକ୍ଟିଭ୍ ପେପର୍ ରହିଛି। ତ ଏଇଭଳି ଭାବରେ ପ୍ରୋଗ୍ରାମ୍ ଆସିଛି ଆମର ନୟାଗଡ଼ ପ୍ରଜାମଣ୍ଡଳ ମହିଳା ଡିଗ୍ରୀ ମହାବିଦ୍ୟାଳୟ ତରଫରୁ। ନୟାଗଡ଼ର ଏଭଳି ନୋଟିସ୍ ଆସିଛି। ଆପଣମାନଙ୍କ କଲେଜରେ ମଧ୍ୟ ଏଭଳି ଭାବରେ ନୋଟିସ୍ ଆସିଯିବ। ଠିକ୍ ଅଛି, ସମସ୍ତେ ଟିକେ ପଢ଼ାପଢ଼ି କରନ୍ତୁ। ଏବେ ତ welcome ମାନ ରହିଛି, welcome ସାରିକି ଆପଣମାନେ ପଢ଼ାପଢ଼ି ପ୍ରତି ଧ୍ୟାନ ଦିଅନ୍ତୁ, କାହିଁକିନା ଏବେ ଆସିଲା ଆମର ଇଣ୍ଟରନାଲ୍ ବା ମିଡ୍ ସେମିଷ୍ଟର ପାଇଁ ନୋଟିସ୍। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନଙ୍କର ସେମିଷ୍ଟର ନୋଟିସ୍ ମଧ୍ୟ ଆସିଯିବ। ବହୁତ ଜଲ୍ଦି ସେମିଷ୍ଟର ହେଇଯିବ। +3 ଫାଇନାଲ୍ ଇୟର୍ ମାନେ ଆପଣମାନଙ୍କର ବହୁତ ଜଲ୍ଦି ସେମିଷ୍ଟର ହେଇଯିବ। ଫିଫ୍ଥ ସେମିଷ୍ଟର ହେଉ, ଥାର୍ଡ଼ ସେମିଷ୍ଟର ହେଉ, ବହୁତ ଜଲ୍ଦି ଏକ୍ଜାମ୍ ମାନ ହେଇଯିବ। ଆପଣମାନେ ଟିକେ ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ। ଯାହା ବି ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ ହେଉଛି, ତାକୁ ଟିକେ ଦେଖାଦେଖି କରନ୍ତୁ। ଠିକ୍ ଅଛି, ଏବଂ ନୋଟ୍ ମାନ ମଧ୍ୟ ଆପଣମାନେ କରିଦିଅନ୍ତୁ। ଏତେବେଳୁ ଆପଣମାନେ ନୋଟ୍ ମାନ ସବୁ କରିଦେଇଥିଲେ, ସେତେବେଳକୁ ଆପଣମାନଙ୍କୁ ପଢ଼ାପଢ଼ି କରିବାକୁ ସୁବିଧା ହେବ। ଠିକ୍ ଅଛି, ତ ଇଏ ହେଉଛି ସମ୍ପୂର୍ଣ୍ଣ ରିଅଲ୍ ନୋଟିସ୍, ଯେଉଁଟାକି ଆମର ନୟାଗଡ଼ର ପ୍ରଜାମଣ୍ଡଳ ମହିଳା ଡିଗ୍ରୀ ମହାବିଦ୍ୟାଳୟ ତରଫରୁ ଆସିଥିଲା। ତ ଆପଣମାନେ ସମସ୍ତେ ଜାଣିପାରିଲେ, ଆପଣମାନଙ୍କର କଲେଜରେ ମଧ୍ୟ ଏଭଳି ଭାବରେ ନୋଟିସ୍ ଆସିଯିବ। +3ର ଥାର୍ଡ଼ ସେମିଷ୍ଟର, ଫିଫ୍ଥ ସେମିଷ୍ଟରର ଯେଉଁ ଇଣ୍ଟରନାଲ୍ ରହିଛି ବା ମିଡ୍ ସେମିଷ୍ଟର ରହିଛି, ତା'ର ନୋଟିସ୍ ମଧ୍ୟ ଆସିଯିବ। ଠିକ୍ ଅଛି, ତ ବର୍ତ୍ତମାନ ଭିଡ଼ିଓରେ ଏତିକି। ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।